ବିଜୁ ବାବୁଙ୍କ ଆଦର୍ଶରେ ଯାଇ ଏବେ ମିଳୁଛି ବେଦନା, ଏଭଳି ଏକ କଥା କହିଛନ୍ତି ନିକଟରେ ମନ୍ତ୍ରୀପଦ ହରାଇଥିବା ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତ। କେଉଁ କଥାକୁ ବେଦନା କହୁଛନ୍ତି ଡକ୍ଟର ଦାମୋଦର ରାଉତ, ଆଉ କେଉଁ ପଥରେ ଚାଲିବା ଏବେ ଅଡୁଆ ହୋଇଛି, ଦେଖନ୍ତୁ ଏହି ରିପୋର୍ଟ।
ତାଙ୍କର ସେ କଥା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ହୃଦୟ ଭିତରେ ଅନୁରଣିତ ହେଉଛି ଏବଂ ସେ କଥା ବାହାରକୁ ଚାଲିଗଲା ବେଳକୁ ଯାହା କିଛି ଘଟୁଛି ମୋତେ ବେଦନା ଦେଉଛି।
ବିଜୁଙ୍କ ଆଦର୍ଶରେ ଚାଲିବାରୁ ଦାମଙ୍କୁ ମିଳିଲା ବେଦନା। ବିବାଦୀୟ ମନ୍ତବ୍ୟ ଦେଇ ମନ୍ତ୍ରୀପଦ ହରାଇବା ପରେ ଏ ହେଉଛି ଦାମଙ୍କ କ୍ଷୋଭ। 40 ବର୍ଷ ଧରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଚାଲିବାରୁ ଏହି ବରିଷ୍ଠ ନେତାଙ୍କୁ ମିଳିଛି ବେଦନା। କାହିଁକି ବିଜୁଙ୍କ ଆଦର୍ଶ ଦେଉଛି ବେଦନା? ଏହି ପ୍ରଶ୍ନର ଦାମ ଯେତେ ସରଳ ଉତ୍ତର ରଖିଛନ୍ତି, ତାର ମର୍ମ ନେତୃମଣ୍ଡଳୀଙ୍କ ଉପରେ ସେତିକି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ରାଜନୀତି ପାରିଥିଲେ। ସେ ଯାହା କହୁଥିଲେ, ଯାହା କରୁଥିଲେ, ଯାହା କରିବାକୁ ଚିନ୍ତା କରୁଥିଲେ, ସେ ମୁଁ ମର୍ମେ ମର୍ମେ ଜାଣିଛି ଏବଂ ତାଙ୍କର ସେ କଥା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ହୃଦୟ ଭିତରେ ଅନୁରଣିତ ହେଉଛି ଏବଂ ସେ କଥା ବାହାରକୁ ଚାଲିଗଲା ବେଳକୁ ଯାହା କିଛି ଘଟୁଛି ମୋତେ ବେଦନା ଦେଉଛି।
ଆଜି ନୂଆ ବର୍ଷରେ ଦାମଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ଦାମ କହିଥିଲେ ତାଙ୍କର ଲୋକପ୍ରିୟତା ମନ୍ତ୍ରୀପଦ ଯିବା ପରେ ଆହୁରି ବଢ଼ିଯାଇଛି।
ସାଧାରଣ ଲୋକ ତ ଆଦର ମୋ ପାଇଁ ଭରପୁର ହେଇକି ରହିଛି, ମୁଁ ଦେଖୁଛି। ମୁଁ ତ ଗତ କିଛି ଦିନ ହେଲା କ୍ଷମତାରେ ନାହିଁ, କୋଉଠି ତ କିଛି ଆପଣମାନଙ୍କ ଆଗରେ ଅଗ୍ନିବର୍ଷୀ ବୟାନ କିଛି ଦେଉନି। ତ ହେଉଛି କ'ଣ? ସେପଟେ ଆଦିବାସୀମାନେ ହୁଅନ୍ତୁ, ଭାଗଚାଷୀମାନେ ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କର ମାନସିକତା କ'ଣ, ମୋ ପ୍ରତି ସେମାନଙ୍କ ମନ ଭିତରେ କେତେ ଶ୍ରଦ୍ଧା ଅଛି, ବର୍ତ୍ତମାନ କ୍ଷମତାରୁ ଅପସରି ଗଲା ପରେ ମୁଁ ତାକୁ ଅନୁଭବ କରୁଛି।
4 ଦଶନ୍ଧି ଧରି ଓଡ଼ିଶା ରାଜନୀତିର କ୍ଷମତା ଅଳିନ୍ଦରେ ରାଜ କରୁଥିବା ଏହି ନେତା ଏବେ ନା ମନ୍ତ୍ରିମଣ୍ଡଳରେ ନା କୌଣସି ଦଳୀୟ ପଦପଦବୀରେ, କିନ୍ତୁ ଶୁଭେଚ୍ଛୁଙ୍କ ସଂଖ୍ୟା କମ୍ ପଡ଼ିନି।
ସେ 123 ଟପିବ ବୋଲି ମୁଁ ବିଶ୍ୱାସ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।